ଦୀପାବଳିରେ ଚାରିଟି ଜିଲ୍ଲାରେ ବର୍ଷା ହେବ। ଉତ୍ତର ଓଡ଼ିଶାର ବାଲେଶ୍ୱର, ଭଦ୍ରକ, କେନ୍ଦୁଝର ଏବଂ ମୟୂରଭଞ୍ଜ ଆଜି ବର୍ଷା ହେବ ବୋଲି ପାଣିପାଗ ବିଭାଗ ଆକଳନ କରୁଛି। ପୂର୍ବ ବିହାରରୁ ଗାଙ୍ଗଟକ ପଶ୍ଚିମବଙ୍ଗ ପର୍ଯ୍ୟନ୍ତ ଏକ ଟ୍ରାପ୍ ଲାଇନ୍ ପ୍ରଭାବରେ ବର୍ଷା ହେବ ବୋଲି ପୂର୍ବାନୁମାନ କରୁଛି ପାଣିପାଗ ବିଭାଗ। ଏହାର ପ୍ରଭାବରେ ଉତ୍ତର ଓଡ଼ିଶାର ବାଲେଶ୍ୱର, ଭଦ୍ରକ, କେନ୍ଦୁଝର, ମୟୂରଭଞ୍ଜରେ ବର୍ଷା ହେବାର ସମ୍ଭାବନା ରହିଛି।
ଦେଖନ୍ତୁ, କେଉଁଠି ଗୋଟେ ଦୁଇଟା ଜାଗାରେ ଏମିତି କ୍ଲାଉଡି ହେବ। ସନ୍ଧ୍ୟାବେଳକୁ ପ୍ରାୟ କ୍ଲାଉଡ୍ କମିଯିବ, କ୍ଲାଉଡ୍ ରହିବନି, ଆକାଶ ପରିଷ୍କାର ହେଇଯିବ। ମାତ୍ର ଯେହେତୁ ଆମର ଗୋଟେ ଟ୍ରଫ୍ ଲାଇନ୍ ରହୁଛି ଉତ୍ତରରୁ ଦକ୍ଷିଣ ପର୍ଯ୍ୟନ୍ତ, ସେଟା ଆପଣଙ୍କର ଇଷ୍ଟ ବିହାରରୁ ଗାଙ୍ଗେୟ ପଶ୍ଚିମବଙ୍ଗ ପର୍ଯ୍ୟନ୍ତ ରହୁଥିବାରୁ ତାର ପ୍ରଭାବରେ ଉତ୍ତର ଓଡ଼ିଶାରେ ପାର୍ଟିକୁଲାରଲି ଆପଣଙ୍କର ବାଲେଶ୍ୱର, ଭଦ୍ରକ, କେଉଁଝର ଏବଂ ମୟୂରଭଞ୍ଜ ଏଇ ଚାରିଟା ଜିଲ୍ଲାରେ କାଁ ଭାଁ କେଉଁଠି ହାଲକା ବର୍ଷା ହେବ। ବାକି ଅନ୍ୟାନ୍ୟ ଜିଲ୍ଲାମାନଙ୍କର ପାଗ ଖୁବ୍ ଭଲ ରହିବ। ଦୀପାବଳି ପାଇଁ ପାଗ କିଛି ଅସୁବିଧା ହେବ ନାହିଁ ଲୋକଙ୍କୁ।
କିନ୍ତୁ ଦେଖିବାକୁ ଗଲେ ଦୀପାବଳିରେ ଉତ୍ତର ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି।
ହଁ, ସେ ବର୍ଷା ଯେଉଁ ହେବ ଆପଣଙ୍କର ପବନ ସେମିତି ବହୁତ ହେବ ନାହିଁ, ହାଲକା ବର୍ଷା ଯଦି ଅଳ୍ପ ସମୟ ପାଇଁ ହେବ ଏବଂ ସେଇଟା ତାର ବହୁତ କମ୍ ପ୍ରଭାବ ରହିବ, ଯେଉଁଟାକି ଆପଣଙ୍କର ଦୀପାବଳି ପାଇଁ କୌଣସି ବିଶେଷ ଅସୁବିଧା ହେବ ନାହିଁ ଲୋକମାନଙ୍କୁ ଆମର।